ଚାଷୀଙ୍କ ପାଇଁ ଆସିଗଲା ଖୁସି ଖବର। ମିଳିବ ପିଏମ୍ କିଷାନର ଆଉ 2000 ଟଙ୍କା। କେବେ ମିଳିବ, କାହାକୁ ମିଳିବ, ଏମିତିକି କେଉଁ ତାରିଖରେ ମିଳିବ, ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଭିଡ଼ିଓରେ ଜାଣିବା। ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଜାଣିଥିବେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ 22ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ଆଗାମୀ ଆସିବାକୁ ବାକି ରହିଛି 23ତମ କିସ୍ତିର 2000 ଟଙ୍କା। ତ ଏନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଚାଷୀଙ୍କୁ 2-2 ହଜାର କରି 6000 ଟଙ୍କା ବଣ୍ଟନ କରାଯାଇଥାଏ ବର୍ଷକୁ ତିନୋଟି କିସ୍ତିରେ। ଏପର୍ଯ୍ୟନ୍ତ ସରକାର 22ତମ କିସ୍ତିର ଟଙ୍କା ପୈଠ କରିସାରିଛନ୍ତି। ଏବେ ବାକି ରହିଛି 23ତମ କିସ୍ତିର ଆସିବାକୁ ନେଇ। ତେବେ ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସ୍କିମ୍ରେ ସାମିଲ ହୋଇନାହାନ୍ତି, ନୂତନ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ବି ପୋର୍ଟାଲ ଚାଲୁ ଅଛି। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ। ଆଉ ଆପ୍ରୁଭ୍ ହେବା ପରେ ଆପଣ ମଧ୍ୟ ସମସ୍ତ ଟଙ୍କା ବି ପାଇପାରିବେ। ତା ଛଡ଼ା ଯେତେବେଳେ ସରକାର ଟଙ୍କା ଦେଇଥାନ୍ତି, ତା ପୂର୍ବରୁ ମଧ୍ୟ କିଛି ଲିଷ୍ଟ ବି ଜାରି କରିଥାନ୍ତି। ଏବେ ଆସିଗଲା ଖୁସି ଖବର, ଆପଣଙ୍କୁ ମିଳିବ ଟଙ୍କା। ଆଉ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର, ଅର୍ଥାତ୍ ଏ ଜୁନ୍ ଶେଷ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି 23ତମ କିସ୍ତିର କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଆଉ ଥରେ କହି ରଖୁଛୁ, ନୂତନ ଆପ୍ଲାଏ କରିପାରିବେ। ଏମିତିକି ସବୁଠାରୁ ବଡ଼ କଥା, ଏଇ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ eKYC କରିବା ରହିଛି କମ୍ପଲସରି। ତେବେ ଏଥିପାଇଁ ମଧ୍ୟ ଏହା ଘରେ ବସିକି ଆଧାର ଥ୍ରୁରେ ମଧ୍ୟ କରିପାରିବେ। ନଚେତ ଆପଣ ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଅନଲାଇନ୍ ଯୋଗେ କରିପାରିବେ, ଯାହାଦ୍ୱାରା ଏହା କରିବା ଦ୍ୱାରା ଆପଣମାନେ ମଧ୍ୟ ସରକାରଙ୍କ ତରଫରୁ କିଷାନ ଯୋଜନାର ସମସ୍ତ କିସ୍ତିର ଟଙ୍କା ମଧ୍ୟ ପାଇଯିବେ। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରନ୍ତୁ।